ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ବନମାଳୀପୁର ଗ୍ରାମର କୁନି ଝିଅ ଦିବ୍ୟାଂଶୀ ସାହୁ, ଯିଏକି ଇଣ୍ଡିଆନ୍ ବୁକ୍ସ ରେକର୍ଡ଼ କରିଛନ୍ତି। ଆଜି ଆସି ପହଞ୍ଚିଛୁ ଆମେ ସେଇ ବନମାଳୀପୁର ତାଙ୍କ ବାସଭବନରେ। ତାଙ୍କ ଦିବ୍ୟାଂଶୀଙ୍କର ପ୍ରତିକ୍ରିୟା ଜାଣିବା ଏବଂ ତାଙ୍କ ବାପା ମା ଏବଂ ତାଙ୍କ ପରିବାରର ପ୍ରତିକ୍ରିୟା ନେବା।
ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ 3 ବର୍ଷ ଛୁଇଁ ନଥିବା ବିସ୍ମୟ ବାଳିକା ଦିବ୍ୟାଂଶୀ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ବନମାଳୀପୁର ଗ୍ରାମର ଗର୍ବ ଓ ଗୌରବ ହେଉଛନ୍ତି ଦିବ୍ୟାଂଶୀ ସାହୁ। ତାଙ୍କ ବୟସ ମାତ୍ର 2 ବର୍ଷ 9 ମାସ। ସେ ଏହି ଛୋଟ ବୟସରୁ ବହୁ ଅନନ୍ୟ ପ୍ରତିଭାର ଅଧିକାରୀ। ଆଜି ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ତାଙ୍କର ନାମକୁ ଯୋଡ଼ି ପାରିଛନ୍ତି। ସେ ଇଂରାଜୀ ଭାଷାରେ ଏମିତି ପାଖାପାଖି 15ରୁ ଉର୍ଦ୍ଧ୍ୱ ପ୍ରକାର ଲିଷ୍ଟର ନାମ ଭଲ ଭାବରେ କହିପାରୁଛନ୍ତି। ଦିବ୍ୟାଂଶୀ ହେଉଛନ୍ତି ବିଜୟ କୁମାର ସାହୁ ଏବଂ ସ୍ୱର୍ଣ୍ଣଲତା ସାହୁଙ୍କ ସୁଯୋଗ୍ୟ ସନ୍ତାନ। ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସିଲେକ୍ଟ ହେବା ପରେ ତାଙ୍କ ପରିବାର ଓ ବନ୍ଧୁବାନ୍ଧବମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଏଥିମଧ୍ୟରେ ବନମାଳୀପୁର ଅଞ୍ଚଳ ବନ୍ଧୁବାନ୍ଧବମାନଙ୍କଠାରୁ ଏବେ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି। 3 ବର୍ଷ ପୂରି ନଥିବାରୁ ବିଦ୍ୟାଳୟ ଯାଇନଥିବା ବେଳେ ମାଙ୍କ ପ୍ରଚେଷ୍ଟା ଏବଂ ପ୍ରେରଣା ପାଇ ଏହି ସଫଳତା ହାସଲ କରିଥିବା ଜଣାଯାଇଛି। ତେବେ ଏହି କୁନି ଝିଅ ଭବିଷ୍ୟତରେ ଜଣେ ଭଲ ମଣିଷ ହୋଇ ନିଜ ଅଞ୍ଚଳର ନାମ ରଖିବ ବୋଲି ସ୍ଥାନୀୟ ସରପଞ୍ଚ ପ୍ରକାଶ କରିଛନ୍ତି।
ଆଠଟି ଗ୍ରହର ନାମ।
ଶୁକ୍ର, ପୃଥିବୀ, ମଙ୍ଗଳ, ଗଦଟି, ଶନି, ୟୁରେନସ୍, ନେପଚୁନ।
ଛଅଟି ଋତୁର ଦିବ୍ୟାଂଶୀ କହିବ।
Summer, rainy, autumn, dew, winter, pink. January, February, March, April, June, May, June, July, August, September, October, November, December. Monday, Monday, Tuesday, Wednesday, Thursday, Friday, Saturday. Johnny, Johnny, hey Papa, eating sugar no Papa, telling nine no Papa, open your mouth, Papa.
Sahu, Banmalipur panchayat. ଛୋଟବେଳୁ ପାଠପଢ଼ା ପ୍ରତି ଆଗ୍ରହ ଦେଖି, ଯାହା କହିଲେ ସେ ମନେ ରଖିଦେଉଥିଲା। ସେଥିପାଇଁ ମୋର ଟିକେ ଇଚ୍ଛା ହେଲା, ମୋ ଝିଅ କେମିତି ଭଲ ପଢ଼ିବ, କେମିତି ସବୁ ଜିନିଷ ମନେ ରଖିଛି। ସେଥିପାଇଁ ମୁଁ ତା'ର ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସବୁ ମେଲ୍ କରିଥିଲି ତାଙ୍କୁ। ସେ ତା'ର ଭିଡ଼ିଓ ସବୁ ଦେଖିଲା ପରେ ତା'ର ରିମାର୍କସ୍ ଦେଇଥିଲେ, ମେଲ୍ ମୋତେ କରିଥିଲେ। ତାପରେ ତାଙ୍କର ଆସିଥିଲା, କନଫର୍ମେସନ୍ ମେଲ୍ ଆସିଥିଲା ଯେ ଦିବ୍ୟାଂଶୀ IBR achiever ସେ ବନିଯାଇଛନ୍ତି। ସେଥିପାଇଁ ଆମେ ବହୁତ ଖୁସି ପାଇଁ ଆଜି ବହୁତ ପ୍ରାଉଡ଼୍ ଫିଲ୍ କରୁଛି ମୁଁ। ସେ ଆଜି ଏମିତି ଏକ ସ୍ଥାନରେ ଆମକୁ ନେଇକି ଛିଡ଼ା କରିଛି, ଯେଉଁଠିକି ଚାହିଁଲେ ଆମେ ଏତେ ତା ପାଇଁ ଆଜି ଆମ ଗର୍ବ ଲାଗୁଛି। ଆମ ଗାଁର ଗର୍ବ, ଆମ ଘରର ବି ଗର୍ବ ସିଏ। ଆଜିକାଲି ଅବହେଳିତ ଅବସ୍ଥାରେ ଅଛନ୍ତି, କିନ୍ତୁ ଝିଅମାନେ ସେଇ ଭଳିଆ ନୁହନ୍ତି। ଆଜିକାଲି ପୁଅମାନେ ଯାହା ବି କରିପାରୁନାହାନ୍ତି, ଝିଅ ତାହା କରିକି ଦେଖେଇଲେଣି। ସମାଜରେ ଝିଅମାନଙ୍କ ସ୍ଥାନ ବହୁତ ଉଚ୍ଚରେ ଆଜିକାଲି ହେଇଗଲାଣି। ସେଥିପାଇଁ ମୋ ଝିଅ, ମୋ ସ୍ୱପ୍ନ, ମୋ ଇଚ୍ଛା ଯାହା ଅଛି, ସେ ମୋର ସାକାର କରିବ। ଦିନେ ନା ଦିନେ ବଡ଼ ମଣିଷ ହେବ, ଆମ ଘରର, ଆମ ଗାଁର ନାଁ ରଖିବ।
ମୋ ନାଁ ବିଜୟ କୁମାର ସାହୁ, ବନମାଳୀପୁର। ପ୍ରଥମତଃ କହିବାକୁ ଗଲେ ସେ ପିଲାବେଳୁ ବହୁତ ଆଗ୍ରହ ତା'ର ପାଠପଢ଼ା, ଯାହା କହିଲେ ସେ ମନେ ରଖେ। ଆଉ ଏଇ ଭିତରେ ମୁଁ ଏଇ ମାସ ଭିତରେ ସେ କେତେବେଳେ ଏଇଟା ପଢ଼ିକି କେତେବେଳେ ଅନଲାଇନ୍ରେ ଆପ୍ଲାଏ କରିଛି, ମୁଁ ବି ଜାଣିନି। ସେଥିପାଇଁ ତା'ର ଶ୍ରେୟ ସବୁ ତା ମା ପ୍ରତି ଯିବ, ମାମା ପ୍ରତି। ମୁଁ ଏଗୁଡ଼ା କିଛି ବି ଜାଣିନଥିଲି, ମାନେ ସେ ଗୋଟେ ସରପ୍ରାଇଜ୍ ଦେଲା ଭଳିଆ ମୋତେ ବର୍ତ୍ତମାନ ମୁଁ ଜାଣିଲି। ଆଉ ସେଥିପାଇଁ ମୁଁ ବହୁତ ଖୁସି ମୋ ଝିଅ ପାଇଁ। ଭବିଷ୍ୟତ କଥା ତ ଆମେ କହିପାରିବାନି, ସିଏ ତା'ର ଟ୍ୟାଲେଣ୍ଟ ଅଛି, ଆମେ ଏବେ ଦେଖୁଛେ। ଭବିଷ୍ୟତ କଥା କ'ଣ ହେବ ଏଇଟା କହିହେବନି। ତେଣୁକରି ତା ଭବିଷ୍ୟତରେ ସେ ଯାହା ବି ପାଠ ପଢ଼ିବ କି କ'ଣ କରିବ, ସେଥିପାଇଁ ମୁଁ ଚେଷ୍ଟା କରିବି ଭଲ ପାଠ ପଢ଼ିବା ପାଇଁ, ମୁଁ ବି ଆଶା ରଖିବି। ମୋତେ ବହୁତ ଖୁସି ଲାଗିଲା ସେଦିନ। ମୁଁ ଆକ୍ଚୁଆଲି ମୋର ଗୋଟେ ଜଣେ ସାଙ୍ଗର ଝିଅ ଏମିତି ପାଇଥିଲେ, ମୁଁ ତାଠୁ ଶୁଣିଥିଲି।
ମୁଁ ତାପରେ ତାଙ୍କୁ କହିଥିଲି, ମୁଁ କହିଲି ଆମ ଝିଅକୁ ଚେଷ୍ଟା କରୁନ, ସେ ତ ସବୁ ପଢ଼ୁଛି, ଇଏ କରୁଛି, ତାକୁ ଦେଖ। ନହେଲେ ସିଏ କେତେବେଳେ ଲାଗିକି କରିଛନ୍ତି, ସେଇଟା ସବୁ କ୍ରେଡ଼ିଟ୍ ତାଙ୍କୁ ଯିବ, ମିସେସ୍କୁ। ଆଉ ବହୁତ ଖୁସି ମୁଁ ମୋ ଝିଅ ପାଇଁ।
ଆଶା ଥିଲା ଆପଣ ଝିଅ ଦିନେ ରେକର୍ଡ଼ ଅଧିକାରୀ ହେବ?
ମୋର ଆଶା ଥିଲା।
ଭାରି ଖୁସି ମୁଁ ଆଜି। ମୁଁ କ'ଣ କହିବି, ତାଙ୍କ ମା ତ ସବୁ ଯାକ ତାକୁ ବତା ପଢ଼େଇକିରି ଏ କଥା କରିଛି, ଆଉ ଆମେ ଜାଣିନୁ ମଧ୍ୟ, ମୁଁ ଜାଣିନଥିଲି କିଛି। ହଁ, ଆଜି ମୁଁ ଶୁଣିଲି ଏ ଘଟଣା। ଶୁଣିବା ପରେ ମୁଁ ଭାରି ଖୁସି ହେଇଗଲି। ମୁଁ କହିଲି ହଉ, ଗୋଟେ ନାଁ ରହିଲା ମୋର ଆଉ। ହଁ, ଯେତେ ହେଲେ କହିବ ଉଦୟ ସାଙ୍ଗ ନାତୁଣୀ ବୋଲି। ଏଇଗୁଡ଼ାକ ଭାରି ଖୁସି ମୁଁ ଶୁଣିକି। ଆଉ
ନାତୁଣୀ ଆଜି ଯାହା ପାଇଛନ୍ତି ଆମେ ଭାରି ଖୁସି, ସମସ୍ତେ ଆନନ୍ଦ ହେଉଛୁ ତା ପ୍ରତି। ଆଉ ତାର ଗର୍ବ ନାଁରେ ଗର୍ବ ରଖିଲା ବୋଲିକି ଆମେ ଭାରି ଖୁସି। ବାପା ମା ଜେଜି ଜେଜେବାପା ସମସ୍ତେ ଖୁସି। ଆଶା କରିଥିଲୁ ଆମେ ଏହା ହେବ ବୋଲିକି, ଆମେ ଟିକେ ଶୁଣିବୁ ବୋଲି।
ଏତେ କଥା କେମିତି ମନେ ରଖିଛି?
କେମିତି ମନେ ରଖିଛି, ଛୋଟ ପିଲାଟେ ଏତେ କଥା କେମିତି ମନେ ରଖିଛି, କେମିତି ହେଉଛି ବୋଲିକି ଆମେ ଭାରି ଖୁସି ହେଉଛୁ ସବୁଦିନ। ଆଜି ଏଗୁଡ଼ା ଯେମିତି ଆଇଲା ହାରି ଆମକୁ ଆଉ ଟିକେ ଖୁସି ଲାଗିଲା। ଆଉ
ବନମାଳୀପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ବାସନ୍ତୀ ବେହେରା। ଆଜି ସକାଳେ 7ଟା ବେଳକୁ ଗୋଟେ ଷ୍ଟାଟସ୍ରେ ଦେଖିଥିଲି, ବିଜୟ କୁମାର ସାହୁ ତାଙ୍କ ବାପା ଷ୍ଟାଟସ୍ରେ ଛାଡ଼ିଥିଲେ। ଦେଖିକି ମୁଁ ବହୁତ ଖୁସି ହେଇଥିଲି। କିନ୍ତୁ ମୁଁ ଭାବିନଥିଲି ଯେ ଏମିତି ଛୋଟ ଛୁଆଟେ 3 ବର୍ଷ ପୂର୍ବରୁ ଏମିତି ଗୋଟେ ଇଣ୍ଡିଆନ୍ ବୁକ୍ ରେକର୍ଡ଼ ପାଇବ, ଆମେ ବି ଆଶା କରିନଥିଲୁ। ମୁଁ ବେଶୀ ଧନ୍ୟବାଦ ଦିଏ ତାଙ୍କ ବାପା ମାଆଙ୍କୁ ଏବଂ ତାଙ୍କ ପରିବାରକୁ। ଏତେ ଖୁସି ଲାଗୁଛି ଯେ ମୋ ଅଞ୍ଚଳରେ, ମୋ ପଞ୍ଚାୟତରେ ଗୋଟେ ଛୋଟ ଛୁଆଟେ ନାଁ ରଖିଛି। ମୁଁ ସଙ୍ଗେ ସଙ୍ଗେ କହିବି ଯେ ଛୁଆର ଭବିଷ୍ୟତ ନିଶ୍ଚିତ ଭାବେ ଆଗକୁ ନେଇପାରିବ ଏବଂ ସେ ଦିନେ ଦିନେ ଗୋଟେ ବଡ଼ ମଣିଷ ହେଇପାରିବ, ତାହା ଆମର ଆଶା ବିଶ୍ୱାସ ଅଛି।
ନାଁ ହେଉଛି ନରସିଂହ ସାହୁ, ବନମାଳୀପୁର ମୌଜର ବାସିନ୍ଦା। ବର୍ତ୍ତମାନ ମୁଁ ଶୁଣିବାକୁ ପାଇଲି ଆମର ପଡ଼ୋଶୀ ଘର ଉଦୟନାଥ ସାହୁଙ୍କର ନାତୁଣୀ ଏ ଜିଜ୍ଞାସୀ ସାହୁ, ସେ ଇଣ୍ଡିଆନ୍ ରେକର୍ଡ଼ରେ ସ୍ଥାନ ପାଇଅଛି। ସେଥିପାଇଁ ତାର ମାଆକୁ ପ୍ରଥମେ ମୁଁ ଅଧିକ ସ୍ଥାନ ଦେଉଛି। ଏଭଳି ଦୁନିଆରେ ସ୍ତ୍ରୀମାନେ ତାଙ୍କ ନିଜ ଛୁଆକୁ ମଣିଷ ଭଳିଆ ମଣିଷ ଗଢ଼ନ୍ତୁ ଏବଂ ତାଙ୍କ ପରିବାରଙ୍କୁ ମଧ୍ୟ ଗର୍ବିତ ବୋଲି ଭାବୁଛି।
ସିଧାସଳଖ ଆମେ ବନମାଳୀପୁର ଦିବ୍ୟାଂଶୀଙ୍କ ଘରକୁ ଆସି ତାଙ୍କ ପ୍ରତିକ୍ରିୟା ଜାଣିଲେ। ତାଙ୍କ ବାପା ମା, ତାଙ୍କ ଜେଜେବାପା ଜେଜେମା ଏବଂ ତାଙ୍କ ପଡ଼ୋଶୀ ଏବଂ ସ୍ଥାନୀୟ ସରପଞ୍ଚଙ୍କର ପ୍ରତିକ୍ରିୟା ଜାଣିଲେ। ଖଣ୍ଡପଡ଼ାରୁ ଶିବନାରାୟଣ ଦାସଙ୍କ ରିପୋର୍ଟ, ଖଣ୍ଡପଡ଼ା ବାର୍ତ୍ତା।